ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମାଛ କାଲିଆ। ତାହେଲେ ଚାଲନ୍ତୁ, ଡେରି କାହିଁ କରିବା, ମାଛ କାଲିଆ ପ୍ରସ୍ତୁତ କରିବା।
ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ।
ମାଛ କାଲିଆ ପାଇଁ ମୁଁ ଏଭଳି ମୋଟା ସାଇଜ୍ର ଟିକେ ମାଛ ନେଇଯାଇଛି। ଏଥିରେ ମୁଁ ଲୁଣ ହଳଦୀ ଗୋଳେଇ ଦେଇ ଏକୁ ମ୍ୟାରିନେଟ୍ କରିଦେଇଛି। ଏକୁ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଏବେ ଛାଡ଼ିଦେବା। ମାଛ କାଲିଆ ପାଇଁ ଯେଉଁ ସବୁ ଗରମ ଗୋଟା ମସଲା ନେଇଛି ତାହା ଦେଖାଉଛି। ଗୋଟେ ତେଜପତ୍ର ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, 4ଟା ଗୁଜୁରାତି ନେଇଛି, 4ଟା ଲବଙ୍ଗ ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଆଉ ଏଠି କାଶ୍ମୀର ରେଡ଼୍ ଚିଲି ଆଉ ହଳଦୀ ନେଇଛି। ଏଠି ଗରମ ମସଲା ଗୁଣ୍ଡ ନେଇଛି। ଆଉ ଏଇଟା ଟମାଟୋ ମୁଁ 2ଟା କାଟି ଦେଇଛି ଏଭଳି ଭାବରେ ଖଣ୍ଡେ ଖଣ୍ଡେ କରି, ଆଉ ଖଣ୍ଡେ ଅଦା ନେଇଛି, 2ଟା ଲଙ୍କା ନେଇଛି, କଞ୍ଚା ଲଙ୍କା। ଅଦାଟା ମୁଁ ପିଆଜ ଆଉ ରସୁଣରେ ତାକୁ ଛେଚିଦେବି। ଆଉ ଏଠି କିଛି ଦହି ନେଇଯାଇଛି, ତାକୁ ଟିକେ ଫେଣ୍ଟି ଦେବା ଆମେ ଦହିଟାକୁ। ମୁଁ କିଛି ପିଆଜ ନେଇଛି, ପିଆଜକୁ ଏଭଳି ଭାବରେ ସରୁ ସରୁ କରି କାଟି ଦେଇଛି, ଯେମିତି ବିରିୟାନୀରେ ପଡ଼େ ସରୁ ସରୁ ପିଆଜ ଫ୍ରାଏ ହେଇକି ସେଭଳି ନେଇଛି। ଆଉ କିଛି ପିଆଜ ଆଉ ରସୁଣ ନେଇଯାଇଛି, ତାକୁ ଛେଚିଦେବି ପିଆଜ ଆଉ ରସୁଣକୁ। ତାପରେ ମୁଁ ଏଠି ଯେଉଁ ରଖିଛି ପିଆଜକୁ ସରୁ ସରୁ କାଟିଥିଲି, ତାକୁ ଏବେ ବର୍ତ୍ତମାନ ତେଲରେ ପୁରା ଭଲସେ ଫ୍ରାଏ କରିଦେବା। ଫ୍ରାଏ କରିକି ଭାଜିଦେବା, ଯେମିତି ବିରିୟାନୀରେ ପଡ଼େ ଫ୍ରାଏ ହେଇକି ସେଇଭଳିଆ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା। ପିଆଜ ଆମର ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଟିକେ ଟିକେ ଆଉ 2 ମିନିଟ୍ ଖଣ୍ଡେ ଏପଟ ସେପଟ କରିଦେବା, ହେଲେ ପୁରା ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତାପରେ ଆମେ ଏକୁ କାଢ଼ିଦେବା ଥାଳିଆକୁ। ଏଠି ବର୍ତ୍ତମାନ ମୁଁ କାଢ଼ିଦେଲି। ଆଉ ସେଇ କରେଇରେ ମୁଁ ଆଉ କିଛି ତେଲ ପକାଇ ଦେଇକି ମାଛ ଭାଜିବି। କିଛି ତେଲ ପକାଇଦେଲି, ଏବେ ମାଛ ଗୁଡ଼ିକ ପକାଇଦେବା, ଭାଜିଦେବା। ମାଛକୁ ଟିକେ ଭଲକି ଫ୍ରାଏ କରିବା। ମାଛକୁ ଏବେ ଗୋଟେ ପଟ ହେଇଗଲାଣି, ଆର ପଟକୁ ଏବେ ଲେଉଟେଇ ଦେବା। ଏଠି ଆର ପଟ ମୁଁ ଲେଉଟେଇ ଦେଇଛି। ଏଠି ଆମର ମାଛ ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା ମାଛ ତକ। ମାଛ ଗୁଡ଼ା କାଢ଼ିଦେଲି, ବାକି ମାଛ ତକ ସେଇଭଳି ଭାବରେ ଭାଜିଦେବା। ମୋର ସବୁ ମାଛ ଭଜା ହେଇଗଲାଣି। ଏବେ ମୁଁ କିଛି ତେଲ ପକାଇ ଦେଇଛି। ସେଥିରେ ଏବେ ତେଜପତ୍ର, 2ଟା ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ସବୁ ପକାଇଦେବି। ତାପରେ ସେଥିରେ ଯେଉଁ ମୁଁ ଅଦା, ରସୁଣ ଆଉ ପିଆଜ ଛେଚିଥିଲି ତାକୁ ଏବେ ପକାଇଦେବି। ଏଇ ପେଷ୍ଟଟା ଟିକେ କଷିଦେବା ଆମେ, ଏହାର କଞ୍ଚା ଅଂଶ ମଲା ପର୍ଯ୍ୟନ୍ତ ଏକୁ କଷିବା। ଏବେ ମସଲାଟା କଷି ହେଇଗଲାଣି। ଏଇଠି ଆମେ ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ ବିଲାତି ଆଉ କଞ୍ଚା ଲଙ୍କା ପକାଇଦେବା। ବିଲାତି ଟିକେ ଏପଟ ସେପଟ କରିଦେଲା ପରେ ଏଥିରେ ଲୁଣ ପକାଇଦେବା। ଲୁଣଟା ପକାଇବା, ଟିକେ ନରମିଯିବ ଆମର। ତାପରେ ଟିକେ ପାଣି ଦେଇଦେବା। ଏବେ ଥାଳି ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଥାଳି ଖୋଲିଦେଲି। ଏଇଠି ଦେଖନ୍ତୁ, ଆମର ଏଇଟା ପୁରା ନରମିଗଲାଣି, ଟମାଟୋଟା ପୁରା ନରମି ଯାଇଛି। ଆଉ ଆମେ ଟିକେ ଏପଟ ସେପଟ କରିଦେବା। ଏଠି ଆମର ମସଲା ପୁରା କଷି ହେଇଗଲାଣି। ଦେଖନ୍ତୁ କେମିତି ତେଲ ବାହାରିଗଲାଣି ମସଲାରୁ, ତେଣୁ ମସଲା ପୁରା କଷି ହେଇଯାଇଛି। ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ବନ୍ଦ କରିଦେବା ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଏଇଠି ଆମର ଥଣ୍ଡା ହେଇଗଲାଣି। ଏଇଠି ଆମେ ଦହି ମିଶାଇ ଦେବା। ଦହିଟା ନହେଲେ ଗରମ ଥିଲେ ମିଶାଇଲେ ଦହିଟା ଛିଣ୍ଡିଯିବ, ତେଣୁ ଏଇଠି ମୁଁ ଥଣ୍ଡା ଅଛି ଦହିଟା ମିଶାଇ ଦେଲି। ଆଉ ଟିକେ ଗୋଳେଇ ଦେବା ଭଲସେ। ତାପରେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକିରି ଭଲସେ ଟିକେ ପାଣି ଦେବା, କାରଣ ଆମ ଫୁଟିବ, ମସଲାଟା ସିଝିବ, ତେଣୁ ଟିକେ ପାଣି ଦେଇଦେବା। ତାପରେ ଗୋଟେ ଘୋଡ଼େଇ ଦେବା ଆମ ମସଲାଟା ସିଝିବା ପାଇଁ। ମସଲାଟା ଆମର ହେଇଗଲାଣି। ଏଇଠି ମୁଁ ପିଆଜ ପକାଇଦେବି, ଯେଉଁ ଭାଜିକି ରଖିଥିଲି ପିଆଜକୁ ତାକୁ ପକାଇଦେବି।
ତାପରେ ମାଛ ପକାଇଦେବା। ମାଛକୁ ପକାଇ ଦେଇ ଆମେ ଟିକେ ପାଣି ଦେବା। ପାଣି ଆମର ଟିକେ ଗ୍ରେଭି ରହିବ, ତେଣୁ ପାଣିଟା ଫୁଟିବ ଟିକେ, ଯେହେତୁ ପାଣି ଟିକେ ଦେଇଦେବା। ଏଠି ମୁଁ ଏତିକି ପାଣି ଦେଇଛି, କାରଣ ଟିକେ ଫୁଟିଲେ ପାଣିଟା ଟିକେ ମରିଯିବ ଆଉ ଆମ ମାଛ କାଲିଆର ଗ୍ରେଭିଟା ଠିକ୍ ହେଇଯିବ। ଏତିକି ଆମେ ଏଥିରେ ଘୋଡ଼େଇ ଦେବା, ଗୋଟେ ଟିକେ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା।
ଆମେ ଏଥର ଘୋଡ଼ଣୀ ଖାଲି ଦେଖିଦେବା। ଆମର ଏଠି ମାଛ କାଲିଆ ପ୍ରସ୍ତୁତ ହେଇଗଲା। ଏତିକି ଗ୍ରେଭି ରଖିବା, କାରଣ ଥଣ୍ଡା ହେଇଗଲେ ଟିକେ ବସିଯିବ। ଏତିକି ଗ୍ରେଭି ରଖିବା। ଏବେ ଆମେ ୟାକୁ ସର୍ଭିସିଂ ବାଉଲକୁ ଟ୍ରାନ୍ସଫର୍ କରିବା। ଆମର ମାଛକାଲିଆ ଏବେ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ।